ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Shraddha official blog. Actually ସକାଳୁ ଖାଇନଥିଲି ତ ଇପି କଲି, ଇପି କରିଦେଇକି ଖାଇକି ଏବେ ଆସିଲି। ଇପିର ରେସିପିଟା ମୁଁ ଭିଡ଼ିଓରେ ଶୋ କରିଦେଇଛି, ତ କେମିତି କ'ଣ କଲି ଦେଖିନେବେ। ଆମେ ଯାଉଛି ଏବେ ଗାଧେଇବି, କାହିଁକିନା ସେ ମମି ଡାକିଛନ୍ତି, ତାଙ୍କର ଶ୍ରାଦ୍ଧ ଅଛି ତ ତାଙ୍କୁ ଟିକେ ହେଲ୍ପ କରିବା ପାଇଁ। ତ ଗାଧେଇକି ଯିବି, ହେଲ୍ପ କରିଦେଇକି ଆସିବି। ଆଉ ତ ଚାଲନ୍ତୁ, ଭିଡ଼ିଓରେ କ'ଣ ଅଛି ମୁଁ ଆପଣଙ୍କୁ। ମୋ ଇପିରେ କ'ଣ କହିଲେ, ମୋ ଇପିରେ ଖାଲି ତେଲ ପଡ଼ିବ ଟିକେ, ରିଫାଇନ୍ ତେଲ ଆଣ୍ଡ ପିଆଜ ପଡ଼ିବ, ଟମାଟୋ ପଡ଼ିବ, ସେତିକି ହେଇଗଲେ ବାସ୍ ସଇଲା, ଆଉ କିଛି ନାହିଁ।
ଆଉ ପାସ୍ତା ପଡ଼ିବ?
ନା, ସେତିକି ହିଁ ପଡ଼ିବ। ତ ଖାଇକି କହୁଛି କେମିତି ହେଇଛି। ଅଲରେଡ଼ି ତ ଇପି ହେଇସାରିଛି ବର୍ତ୍ତମାନ ପାଇଁ, ତ ଓହ୍ଲେଇ ଖାଇବା ହେଇଗଲାଣି, ତ ଖାଇ ନେବା। ଖାଇ ଦେଇକି କହୁଛି ଆଉ କ'ଣ ହେଉଛି ବ୍ଲଗ୍ରେ। ଆଉ ବହୁତ ଆକ୍ଚୁଆଲି ବହୁତ କାମ କରିଦେଲାଣି, ମାନେ ଟମାଟୋ କାଟିଲି, ସେ ଆଳୁ ଫାଳୁ ସବୁ କାଟିଲି, ଏକୁଟିଆ ମୁଁ ସବୁ କାଟିଲି ନା, ସେଥିପାଇଁ ଅଣ୍ଟା ପେନ୍ ହେଲାଣି। ଯାଉଛି ଘରକୁ ଯିବି। ଫୋନ୍ ବି ଆଜି ଡାଟା ବି ସାରିନି। ତ ଟମାଟୋ ସବୁ କାଟି ସାରିଛି। ଟାରୁ ବସିଲି, 11:42 ହେଇଗଲାଣି, କାମ ଏବେ ସରିଲା। ମାନେ ମୁଁ ସବୁ କାମ କରିଛି, ମୁଁ ସବୁ କାମ କରିଛି। ତ ମାନେ ଟମାଟୋ କାଟିଲି, ତାପରେ ଭଜା ପାଇଁ ବି କାଟିଲି, ଅଦା କାଟିଲି, ତାପରେ ବାଇଗଣ ଫାଇଗଣ ସବୁ କାଟିଛି, ସବୁ ଅଛି, ସବୁ ଥୁଆ ହେଇଛି। ଟମାଟୋ ଥୁଆ ହେଇଛି, ଆଉ ଭଜା ପାଇଁ କ'ଣଟା ଥୁଆ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିଦେବେ। Thank you. Finally ଭଜା ପାଇଁ କାଟି ଦେଇଛି। ଏଇଟା ଗୋଟେ କ'ଣ ଅଦା କାଟି ଦେଇଛି, ଟମାଟୋ ତକ ସବୁ କାଟି ଦେଇଛି। ତ ମମି ନେଇଯାଇଛନ୍ତି ସେଠି ପରିବା, ମାନେ ଡାଲମା କରିବା ପାଇଁ ପରିବା କାଟିଥିଲି ତ ପକାଉଛନ୍ତି। ମାନେ ଫାଇନାଲି ମାନେ ବସିଲି କେତେ।